ଚିକିତ୍ସା ପାଇଁ ଡାକ୍ତରଖାନାରୁ ଷ୍ଟ୍ରେଚରରେ ରୋଗୀଙ୍କୁ ବୋହି ବଜାର ବୁଲିଲେ ରୋଗୀଙ୍କ ସମ୍ପର୍କୀୟ। ଏହି ରୋଗୀ ଜଣକ ଢେଙ୍କାନାଳ ଜିଲ୍ଲା ନିହାଲ ପ୍ରସାଦ ଥାନା ଅନ୍ତର୍ଗତ ପିଙ୍ଗୁଆ ଇଚ୍ଛାପୁର ଗାଁର ଗୁରୁବାରୀ ପ୍ରଧାନ। ଏ ସମ୍ପର୍କରେ ପଚାରିଯିବାରୁ ତାଙ୍କୁ ଭୂତ ଲାଗିଥିବାରୁ ମହିଳା ଜଣଙ୍କୁ ଦକ୍ଷିଣକାଳୀ ମନ୍ଦିର ବାବାଙ୍କ ପାଖକୁ ଝଡ଼ାଫୁଙ୍କା କରିବା ପାଇଁ ନେଇଥିଲେ ବୋଲି ସେମାନଙ୍କ ସମ୍ପର୍କୀୟ କହିଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ପରିବାର ପକ୍ଷରୁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାର ମହିଳା ଭେଷଜ ବିଭାଗରେ ଭର୍ତ୍ତି କରାଯାଇଥିଲା। ସନ୍ଧ୍ୟା ସମୟରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରିଦେଇଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ତେବେ ଚାରି ମହଲା ଉପରୁ ଗୁରୁତର ମହିଳାଙ୍କୁ ତାଙ୍କ ସମ୍ପର୍କୀୟ ହସ୍ପିଟାଲ ଷ୍ଟ୍ରେଚରରେ ତଳକୁ ଆଣିବା ପରେ ଗଡ଼ାଇ ଗଡ଼େଇ ତାଙ୍କୁ ବଜାର ବୁଲୁଥିବା ଦେଖିବାକୁ ମିଳିଥିଲା। ତେବେ ହସ୍ପିଟାଲରେ ଏତେ ସଂଖ୍ୟକ ସୁରକ୍ଷାକର୍ମୀ ଥାଇ ମଧ୍ୟ କିଭଳି ଡାକ୍ତରଖାନା ପରିସରରୁ ବାହାରକୁ ମେଡିକାଲ ଷ୍ଟ୍ରେଚରରେ ଜଣେ ରୋଗୀଙ୍କୁ ନେଇ ତାଙ୍କ ସମ୍ପର୍କୀୟ ଯାଇପାରିଲେ, ତାହା ଉପରେ ପ୍ରଶ୍ନବାଚୀ ଛିଡ଼ା ହୋଇଛି। ଏ ସମ୍ପର୍କରେ ଡ୍ୟୁଟିରେ ଥିବା ଡାକ୍ତର କହିଛନ୍ତି ଯେ ଗୁରୁତର ରୋଗୀ ହୋଇଥିବାରୁ ତାଙ୍କୁ ଆମେ କଟକ ସ୍ଥାନାନ୍ତର କରିଦେଇଥିଲୁ। ସେ 108 ଆମ୍ବୁଲାନ୍ସ ଯୋଗେ ଯିବା କଥା, କିନ୍ତୁ କେଉଁ ବାଟରେ ଆଉ କେଉଁଭଳି ଭାବେ ରୋଗୀ ଜଣକ ଯାଇଥିଲେ ବାହାରକୁ ସେ କିଛି ଜାଣିନାହାନ୍ତି। ଗୋଟିଏ ପଟରେ ସଠିକ୍ ଚିକିତ୍ସା ନ ଦେଇ ନିଜ ଉପରୁ ଦୋଷ ଓହରେଇ ଦେବାକୁ ବା ନିଜ ଉପରୁ ଦୋଷ ହଟେଇ ଦେବାକୁ ରୋଗୀମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଉଥିବା ଏକ ଅଭିଯୋଗ ସାଧାରଣ ଲୋକମାନେ, ରୋଗୀଙ୍କ ସମ୍ପର୍କୀୟମାନେ କରୁଛନ୍ତି ଯେ ଡାକ୍ତରଖାନା କର୍ତ୍ତୃପକ୍ଷ ଠିକ୍ ଚିକିତ୍ସା କରୁନାହାନ୍ତି, ବରଂ ସ୍ଥାନାନ୍ତରିତ କରିଦେଉଛନ୍ତି। ରୋଗୀଙ୍କ ଅବସ୍ଥା ଗୁରୁତର ରହିଛି କହି କଟକ ସ୍ଥାନାନ୍ତରିତ କରିଦିଆଯାଉଛି। ରେଫରାଲ ହସ୍ପିଟାଲ ହିସାବରେ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରିଦିଆଯାଉଛି, କିନ୍ତୁ ରୋଗୀଙ୍କର ଠିକ୍ ଚିକିତ୍ସା ହେଉନାହିଁ, ଏ ଅଭିଯୋଗ ସାମ୍ନାକୁ ଆସୁଛି। ଏବଂ ରୋଗୀମାନଙ୍କର ଯେତେବେଳେ ସମ୍ପର୍କୀୟମାନେ ରୋଗୀଙ୍କୁ ନେବା ପାଇଁ ଉଦ୍ୟମ କରୁଛନ୍ତି, ସେଠି ଏତେ ସଂଖ୍ୟକ ସୁରକ୍ଷାକର୍ମୀ ଆପଣ ଦେଖୁଛନ୍ତି। ରୋଗୀଙ୍କୁ ଷ୍ଟ୍ରେଚରରେ ନେବା ସମୟରେ ଦୁଇ ଜଣ ସୁରକ୍ଷାକର୍ମୀ ମଧ୍ୟ ସେଇ ବାଟରେ ମୋଟର ସାଇକେଲରେ ଯାଉଛନ୍ତି, ବୋଧେ ତାଙ୍କୁ ଫେରେଇ ଆଣିବାକୁ ଯାଇଥିବେ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଷ୍ଟ୍ରେଚର ଯୋଗେ ରୋଗୀଙ୍କୁ ବଜାରକୁ ନେବା ଏହା ସମ୍ଭବ ହୋଇପାରୁଛି କେମିତି? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କାରଣ କ'ଣ ରହିଛି? କାରଣ ହେଉଛି ରୋଗୀଙ୍କୁ ଝଡ଼ାଫୁଙ୍କା କରିବା ପାଇଁ ନିକଟସ୍ଥ ଦକ୍ଷିଣକାଳୀ ମନ୍ଦିରରେ ଥିବା ଜଣେ ବାବାଙ୍କ ପାଖକୁ ନିଆଯାଇଥିଲା। ଅର୍ଥାତ୍ ଯେଉଁ ଚିକିତ୍ସା ବ୍ୟବସ୍ଥା ଉପରେ ରୋଗୀଙ୍କର ଭରସା ରହୁନାହିଁ, ଚିକିତ୍ସା ପଦ୍ଧତି ଉପରେ ଲୋକଙ୍କର ଭରସା ରହୁନାହିଁ, ସେମାନେ ବରଂ ଝଡ଼ାଫୁଙ୍କା ଉପରେ ଅଧିକ ବିଶ୍ୱାସ କରୁଛନ୍ତି। ଏଇଟା ହିଁ ସବୁଠୁ ସଙ୍ଗୀନ ଦିଗ କୁହାଯାଇପାରିବ। କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
ସେଥିରେ ଭୂତ ଲାଗିଛି ନା କ'ଣ ମୋ ବୋଉକୁ ଆଣିଥିଲୁ ଟିକେ ଭଲ କରିବାକୁ, ଯେ ଡାକ୍ତର ତ ପାରିବେନି ଭୂତ ଫୁତ, ସେଥିପାଇଁ ସେ ଝୁଲି ହେଉଛନ୍ତି। ଆମେ ସେଥିପାଇଁ କହିଲେ, ସେ ନିଜେ କହୁଛି ମୋତେ ମାଆଙ୍କ ପାଖକୁ ନେଇକି ଯା, ମୋତେ ମାଆ ନିଜେ ଭଲ କରିଦେବେ, ସେଇଥିପାଇଁ ନେଇକି ଯାଇଥିଲୁ ଆଉ।
ତାଙ୍କର କ'ଣ ହେଇଛି ଯେ ପାଗଳ ହେଉଛନ୍ତି। ତାଙ୍କର ଛାତ ପକେଇଥିଲେ ସେଇ ସଂକ୍ରାନ୍ତି ଦିନଠୁ ତାଙ୍କର କ'ଣ ହେଲା ଯେ ଗୁଣି ଦେଖେଇଲୁ, ଏଇନା ବେଡ଼୍ରେ ଶୁଆଇଲୁ ଯେ ଶୁଆଇ ପାରିଲୁ ନାହିଁ, ମାଡ଼ିକିନି ରଖିଲୁ, ସେଇଟା ହେଲା ନାହିଁ ବୋଲି ନେଇଥିଲୁ ସେଇ ବାବା କତିକି। ସେ କହୁଥିଲେ ଅଟୋ ଭଡ଼ା କରିକିନା ନିଅ, ସେ ତ ବସି ପାରୁନାହାନ୍ତି, କେମିତି ଅଟୋରେ କରିକି କେମିତି ନେବୁ?
ପେସେଣ୍ଟକୁ ଆକ୍ଚୁଆଲି ଇନିସିଆଲ୍ ଟ୍ରିଟମେଣ୍ଟ ପରେ ତା'ର କଣ୍ଡିସନ୍ ଯେତେବେଳେ ଟିକେ ବିଗିଡ଼ିଲା, ସେତେବେଳେ ତାପରେ ସେଠୀ ସାର୍ଙ୍କୁ ଫୋନ୍ କଲା ପରେ ସେଠୀ ସାର୍ଙ୍କ ଆଡ଼ଭାଇସ୍ରେ ଟିକେ କିଛି ଟ୍ରିଟମେଣ୍ଟ ଦେଇକି ତାକୁ ଇମିଡ଼ିଏଟଲି ରେଫରାଲ୍ ଦିଆହେଲା SCB medical college କଟକକୁ। କିନ୍ତୁ ସେ ପେସେଣ୍ଟ ତାପରେ ନିଜେ କ'ଣ ବୁଝିକି ନିଜେ କେମିତି ଯାଇକି କୁଆଡ଼େ ଗଲା, ସେ କଥା ଆମେ ଆଉ କିଛି କହିପାରିବୁନି।
ଅଧିକ ଆଲୋଚନା କରିବାକୁ ଯିବା, ଆମର ପ୍ରତିନିଧି ପ୍ରତାପ ବରାଳ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରତାପ, ଏ ପୁରା ଘଟଣାରେ ତିନି ଚାରିଟି ଦିଗ ସାମ୍ନାକୁ ଆସୁଛି। ପ୍ରଥମ କଥା ହେଲା ଯେ ହସ୍ପିଟାଲର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠୁଛି। କିଭଳି ଭାବେ ଜଣେ ବ୍ୟକ୍ତି ବା ଜଣେ ରୋଗୀ ଏକ ଷ୍ଟ୍ରେଚର ସାହାଯ୍ୟରେ ତାଙ୍କ ସମ୍ପର୍କୀୟଙ୍କ ମାଧ୍ୟମରେ ସେ ବାହାରକୁ ଯାଇପାରୁଛନ୍ତି ଏବଂ ଷ୍ଟ୍ରେଚରରେ ସେ ବଜାର ମଧ୍ୟ ଯାଇକି ବୁଲୁଛନ୍ତି? ଇଏ ତ ପ୍ରଥମ ଦିଗ, ସୁରକ୍ଷାକୁ ନେଇକି ପ୍ରଶ୍ନ। ଦ୍ୱିତୀୟ ଯେଉଁ ଅଭିଯୋଗଟି ଆସିଛି ସେଟା ସବୁଠୁ ସଙ୍ଗୀନ ଅଭିଯୋଗ ଯେ ହସ୍ପିଟାଲରେ ଚିକିତ୍ସା ଠିକ୍ ଭାବରେ କରିଦିଆଯାଉନାହିଁ, ବିଭିନ୍ନ ଆଳ ଦେଖାଇ କେବଳ ରେଫରାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଉଛି, ଅର୍ଥାତ୍ କଟକ ଏସ୍ସିବିକୁ ପଠାଇ ଦିଆଯାଉଛି। ଏଇ ଦୁଇଟି ପ୍ରସଙ୍ଗ ଉପରେ ମୁଁ ଚାହିଁବି ବିଶେଷ ଗୁରୁତ୍ୱ ରଖିବାକୁ, ପରବର୍ତ୍ତୀ ସମୟରେ ଆଉ ଅନ୍ୟ ଦିଗକୁ ଆମେ ତର୍ଜମା କରିବା। ପ୍ରାଥମିକ ଭାବେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା କ'ଣ ରହୁଛି ଯେ କିଭଳି ଭାବେ ସମ୍ଭବ ହୋଇପାରିଲା ଜଣେ ରୋଗୀ ତାଙ୍କ ସମ୍ପର୍କୀୟଙ୍କ ସହିତ ଷ୍ଟ୍ରେଚରରେ ବଜାର ବୁଲି ପାରିଲେ, ବଜାରକୁ ଯାଇପାରିଲେ?
ହଁ, ଦେଖନ୍ତୁ ଶ୍ରୀବତ୍ସ, ଏଇ ଯୋଉ ଘଟଣା ନିଶ୍ଚିତ ଏକ ଅଭାବନୀୟ ଘଟଣା ସୃଷ୍ଟି, ଯେମିତିକି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ଇଏ ରହିଛି, ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ। ଆପଣ ଜାଣିଥିବେ ଗତ 3-4 ଦିନ ତଳେ ଏଇ ହସ୍ପିଟାଲର ମୁଖ୍ୟ ଆଉଟଡୋର ସମ୍ମୁଖରେ ଜଣେ ରୋଗୀ ଛଟଛଟ ହୋଇ ମରିଥିଲେ ଏବଂ କେହି ଗୁରୁତ୍ୱ ନେଇନଥିଲେ। ଅଧଘଣ୍ଟା ଏକ ଘଣ୍ଟା ଧରି ଛଟଛଟ ହୋଇକି ଜୀବନ ସହ ସଂଗ୍ରାମ କରି ଶେଷରେ ପ୍ରାଣହାନି ଘଟିଥିଲା, କିନ୍ତୁ କେହି ଶୁଣିନଥିଲେ, ଯୋଉଟାକୁ ନେଇକି ଚର୍ଚ୍ଚା ଏବେ ମଧ୍ୟ ରାଜ୍ୟରେ ଥମିନି ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାକୁ ନେଇ।
ହୁଁ ହୁଁ
ତେବେ ପୁନର୍ବାର ଏଇ ଯୋଉ ଘଟଣା ଘଟିଛି, ନିଶ୍ଚିତ ଭାବରେ କୌଣସି ବ୍ୟବସ୍ଥାର ବା ମାନସିକ ସ୍ତରରେ ପରିବର୍ତ୍ତନ ଆସିନାହିଁ ବୋଲି ଆମେ କହିପାରିବା।
ହୁଁ
ଏଇ ଯୋଉ ଘଟଣା ଘଟିଛି, ଏଠି ଦୁଇଟି ଦିଗ ରହୁଛି। ଗୋଟିଏ ଦିଗ ଯୋଉ ପ୍ରଥମ କଥା କହୁଛନ୍ତି, ହସ୍ପିଟାଲର ସୁରକ୍ଷା ଉପରେ ପ୍ରଶ୍ନ ଉଠୁଛି। ହସ୍ପିଟାଲର ଯୋଉ ଇଏ ରହିଛନ୍ତି, ଯୋଉ ଗୁରୁବାରୀ ପ୍ରଧାନ କଥା କହୁଛେ, ଇଏ ମହିଳା ଭେଷଜ ୱାର୍ଡ, ଯୋଉଟା କି ମହିଳା ଭେଷଜର ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନା ହଉଛି 7 ମହଲା ବିଶିଷ୍ଟ ଏବଂ 4 ମହଲାରେ ରହିଛି ମହିଳା ଭେଷଜ ବିଭାଗ।
ହୁଁ ହୁଁ
ମହିଳା ଭେଷଜ ବିଭାଗରୁ ସେ 4 ମହଲା ତଳକୁ ଓହ୍ଲେଇ ଷ୍ଟ୍ରେଚରରେ ଓହ୍ଲେଇ ସାରି ଏବଂ ହସ୍ପିଟାଲଠୁ ଯୋଉ ମନ୍ଦିର, ଦକ୍ଷିଣକାଳୀ ମନ୍ଦିର କଥା ଆମେ କହୁଛେ, ଦକ୍ଷିଣକାଳୀ ମନ୍ଦିର ଏଠୁ ପ୍ରାୟ 1 କିଲୋମିଟର, 1 କିଲୋମିଟର କହିପାରିବା ଆମେ।
ହୁଁ ହୁଁ ହୁଁ
ତ ଏତେ ବାଟ ସେ ନେଲେ, କିପରି ନେଲେ? ସିକ୍ୟୁରିଟି ବ୍ୟବସ୍ଥା ବିଭିନ୍ନ ସମୟରେ ଦେଖନ୍ତୁ, ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି ସୁରକ୍ଷା ବାବଦରେ ଖର୍ଚ୍ଚ କରାଯାଉଛି ଏବଂ ସିକ୍ୟୁରିଟି ଯୋଉ ଗାର୍ଡ ମାନେ ରହିଛନ୍ତି ଦଳ ଦଳ ହେଇ ବୁଲୁଛନ୍ତି। କିପରି ଏତେ ସିକ୍ୟୁରିଟି ଗାର୍ଡ, ଏତେ ସିକ୍ୟୁରିଟି ଅତିକ୍ରମ କରି ତଳକୁ ଓହ୍ଲେଇଲେ ଏବଂ ଆଉଟଡୋର କ୍ରସ୍ କଲେ ଏବଂ ମୁଖ୍ୟ ଡାକ୍ତରଖାନା ଫାଟକ ଦେଇ ଗଲେ?
ରାଇଟ୍। ନାଇଁ, ସେଇଥିପାଇଁ ତ ପ୍ରଶ୍ନ ଉଠୁଛି ବ୍ୟବସ୍ଥାକୁ ନେଇକି। ସାଧାରଣତଃ ଜଣେ ଯେଉଁ ଡକ୍ଟରଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ଆମର ପ୍ରସାରଣ କରୁଥିଲେ ତାଙ୍କର ପ୍ରତିକ୍ରିୟା, ସେ ପ୍ରତିକ୍ରିୟାରେ ଡକ୍ଟର କହୁଛନ୍ତି ଆମେ ତାଙ୍କୁ ରେଫର କରିଦେଲୁ କଟକ ଏସ୍ସିବିକୁ ଏବଂ ସେ କେମିତି ଗଲେ କ'ଣ କଲେ ଆମେ ଜାଣିନାହୁଁ। ତେଣୁ ରେଫର ସିଷ୍ଟମଟା କ'ଣ? ପ୍ରକୃତରେ ରେଫର ସିଷ୍ଟମ ମୁଁ ଯେତିକି ବୁଝିଛି ଯେ ଯଦି କୌଣସି ହସ୍ପିଟାଲରେ କୌଣସି ରୋଗୀଙ୍କୁ ରେଫରାଲ ହସ୍ପିଟାଲକୁ ରେଫର କରାଯାଉଛି, ତାହେଲେ ସେଇ ହସ୍ପିଟାଲରେ ଥିବା ଆଟେଣ୍ଡାଣ୍ଟ ହୁଅନ୍ତୁ ବା ସିକ୍ୟୁରିଟି ଗାର୍ଡ଼ ହୁଅନ୍ତୁ, ସେମାନେ ବ୍ୟବସ୍ଥାକୁ ତଦାରଖ କରିବେ ଏବଂ ରୋଗୀ ଷ୍ଟ୍ରେଚରରେ ଆସିବେ, ସେ ଆମ୍ବୁଲାନ୍ସ ଯୋଗେ ହୁଅନ୍ତୁ ବା ତାଙ୍କର ସ୍ୱତନ୍ତ୍ର ଯଦି ବ୍ୟବସ୍ଥା କିଛି ଅଛି, ତାଙ୍କ ନିଜସ୍ୱ ଗାଡ଼ି କିଛି ଅଛି, ସେ ବ୍ୟବସ୍ଥା ମାଧ୍ୟମରେ ହୁଅନ୍ତୁ, ସେ ରେଫରାଲ ହସ୍ପିଟାଲକୁ ଯିବେ। ତ ଏ ବ୍ୟବସ୍ଥାକୁ ତଦାରଖ ପ୍ରକୃତରେ ସେଇ ଢଙ୍ଗରେ କରାଯାଇଥିଲା ନା କେବଳ ଖୁଲମ ଖୋଲା ସବୁକିଛି ଛାଡ଼ି ଦିଆଯାଇଛି ଭଗବାନଙ୍କ ଭରସାରେ?
ଶିବସ, ଦେଖନ୍ତୁ, ଯୋଉ ରେଫର କଥା ଆମେ କହୁଛେ, ଯେତେବେଳେ ଗୋଟେ ରୋଗୀକୁ ରେଫର କରାଯିବ, ରୋଗୀ ଆମ୍ବୁଲାନ୍ସରେ ଯାଉ ବା ନିଜସ୍ୱ ଗାଡିରେ ଯାଉ, ସେ ତଳକୁ 4 ମହଲା ବିଶିଷ୍ଟ ଯୋଉ ରହିଛି, 7 ମହଲା ବିଶିଷ୍ଟ 4 ମହଲାରେ ସେ ତଳକୁ ଆଣିବେ।
ହୁଁ
ରୋଗୀକୁ ଗାଡିରେ ବା ଆମ୍ବୁଲାନ୍ସରେ ରଖିବା ପର୍ଯ୍ୟନ୍ତ ଦାୟିତ୍ୱ ହଉଛି ଢେଙ୍କାନାଳ ହସ୍ପିଟାଲରେ ଯୋଉ ଡାକ୍ତରଖାନା ରହିଛି ତାଙ୍କ କର୍ମଚାରୀ ମାନଙ୍କର ଦାୟିତ୍ୱ।
ହଁ ହଁ
ଏବଂ ଡାକ୍ତରଖାନା କର୍ମଚାରୀ ମାନେ ହୁଅନ୍ତୁ, ଆଣିକି ତାଙ୍କୁ ଆମ୍ବୁଲାନ୍ସରେ ରଖିବେ ଏବଂ ଆମ୍ବୁଲାନ୍ସ ରେଫର ଯିବା ପର୍ଯ୍ୟନ୍ତ, ଗାଡି ଷ୍ଟାର୍ଟ ହେବା ପର୍ଯ୍ୟନ୍ତ ତାଙ୍କର ଦାୟିତ୍ୱ, କର୍ମଚାରୀ ମାନଙ୍କର ଦାୟିତ୍ୱ, ପ୍ରଥମ ଜିନିଷ।
ରାଇଟ୍, ହଁ ହଁ
ଦ୍ୱିତୀୟ ଜିନିଷ ହେଲା ଯୋଉ କଥା ଆମେ ଆଲୋଚନା କରୁଛେ ଯେ ଜଣେ ରୋଗୀ, ଏଇ ଯୋଉ ରୋଗୀ କଥା କହୁଛେ ଆମେ, ଯୋଉ ଗୁରୁବାରୀ ପ୍ରଧାନ କଥା କହୁଛେ, ନିଶ୍ଚିତ ଭାବରେ ଜଣା ପଡୁଛି ଯେମିତିକି ସେ ଅଶିକ୍ଷିତ ଏବଂ ଆଦିବାସୀ ସମ୍ପ୍ରଦାୟର ବୋଲି କୁହାଯାଉଛି।
ହଁ
ତେଣୁ କଥା ହଉଛି ଯେତେବେଳେ ତାଙ୍କୁ ରେଫର କରାଯାଉଛି, ଆଉ ଗୋଟେ ବାରମ୍ବାର ଅଭିଯୋଗ ହଉଛି ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ରୋଗୀମାନେ ଯେତେବେଳେ ଆସୁଛନ୍ତି, ଗୁରୁତର ରୋଗୀମାନେ, ତାଙ୍କୁ ସଠିକ ଭାବରେ ଚିକିତ୍ସା ନ ଦେଇକି ଡାକ୍ତରମାନେ ତାଙ୍କ ମୁଣ୍ଡରୁ ଦୋଷ ଛଡେଇବା ପାଇଁ ତୁରନ୍ତ ତାଙ୍କୁ କଣ କରୁଛନ୍ତି?
ଏକଦମ, ଇଏ ତ ସବୁଠୁ ସଙ୍ଗୀନ ଅଭିଯୋଗ। ପ୍ରକୃତରେ ରେଫର କଲା ଭଳି ସ୍ଥିତି ସେ ରୋଗୀଙ୍କର ଅଛି ନା କେବଳ ବିଭିନ୍ନ ଆଳ ଦେଖେଇକି ଗୁରୁତର କହିକି ତାଙ୍କୁ ରେଫର କରିଦିଆଯାଉଛି ଏବଂ ନିଜ ମୁଣ୍ଡରୁ ଦୋଷ ହଟେଇ ଦେବା ପାଇଁ ପ୍ରୟାସ କରାଯାଉଛି? ଏ ଦିଗ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଡାକ୍ତରମାନଙ୍କର ଯଦି ଏଭଳି ମାନସିକତା ଥାଏ ତାହେଲେ ନିଶ୍ଚିତ ଭାବେ ଢେଙ୍କାନାଳ ଚିକିତ୍ସା ବ୍ୟବସ୍ଥା ଉପରେ ଗୋଟେ ବଡ଼ ପ୍ରଶ୍ନଚିହ୍ନ ଆସୁଛି। ତେଣୁ ସେ ନେଇ ମଧ୍ୟ ତଦାରଖ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରତାପ ବରାଳ ଆମର ପ୍ରତିନିଧି, ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ।